ସେତେବେଳେ ଠିକ୍ ଥିଲା, ହାରିଲା ପରେ ଭୁଲ ହେଇଗଲା। କାହିଁକି ସେ ସମୟରେ ପ୍ରଶ୍ନ ଉଠେଇଲେ ନାହିଁ ଯେ ଆମକୁ 17 ଫର୍ମ ମିଳିଲା ନାହିଁ? ଲୋକଙ୍କ ଦ୍ୱାରା ପ୍ରତ୍ୟାଖ୍ୟାତ ହେଇଥିବା ନେତାମାନେ ଏ ପ୍ରଶ୍ନ ଉଠେଇବା କେତେ ଦୂର ଠିକ୍? ଉଚ୍ଚତମ ନ୍ୟାୟାଳୟ ପାଖରେ ତଥ୍ୟ ଦେବା ଦରକାର। 2024 ନିର୍ବାଚନରେ ବିଜୁ ଜନତା ଦଳ ଓଡ଼ିଶାବାସୀଙ୍କ ଦ୍ୱାରା ପ୍ରତ୍ୟାଖ୍ୟାତ ହେବା ପରେ ତାର ନେତାମାନେ ଗୋଟେ ପ୍ରକାର ମାନସିକ ଅବସାଦ ଭିତରେ ଅଛନ୍ତି। ସେ ଦୃଷ୍ଟିରୁ ସେମାନେ କ'ଣ ବୟାନବାଜି କରୁଛନ୍ତି, ମୋତେ ଲାଗୁଛି ସେମାନେ ନିଜେ ଜାଣିପାରୁନାହାନ୍ତି। ଯେବେଠାରୁ ଇଭିଏମ୍ ଦେଶରେ ଲାଗୁ ହେଇଛି, ତା ପରବର୍ତ୍ତୀ ଅବସ୍ଥାରେ ବିଜୁ ଜନତା ଦଳ ପାଞ୍ଚୋଟି ନିର୍ବାଚନରୁ ଚାରୋଟି ନିର୍ବାଚନ ଇଭିଏମ୍ରେ ଜିତିଛି। ସେତେବେଳେ କାହିଁକି ପ୍ରଶ୍ନ ଉଠାଉନଥିଲା ବିଜୁ ଜନତା ଦଳ? ସେତେବେଳେ ଠିକ୍ ଥିଲା, ହାରିଲା ପରେ ଭୁଲ ହେଇଗଲା। ୟାର ଉତ୍ତର ନିଶ୍ଚୟ ଦେବେ ବୋଲି ଆମେ ଆଶା କରିବା। ଦ୍ୱିତୀୟ କଥା, 17C form ଯେଉଁମାନେ ବୁଥରେ ଏଜେଣ୍ଟ ମାନେ ଥାଆନ୍ତି, ସେ ଏଜେଣ୍ଟ ମାନେ ପୀଠାସୀନ ଅଧିକାରୀ ବା ପ୍ରିଜାଇଡିଂ ଅଫିସର ଠାରୁ ଆଣନ୍ତି। 37,800 ପାଖାପାଖି ବୁଥ ଥିଲା ଗତ ସାଧାରଣ ନିର୍ବାଚନରେ। ସେ ସମୟରେ 37,800 ଏଜେଣ୍ଟ ରହିବା କଥା ବିଜୁ ଜନତା ଦଳର ଏବଂ ଯଦି ଲୋକସଭା ବିଧାନସଭାକୁ ମିଶାଇ ଦେବା, ତାହେଲେ ପାଖାପାଖି 75,000 ଉର୍ଦ୍ଧ୍ୱ ଏଜେଣ୍ଟ ତାଙ୍କର ରହିବା କଥା ବିଭିନ୍ନ ବୁଥ ମାନଙ୍କରେ। ଜଣେ କେହି ଏଜେଣ୍ଟ କାହିଁକି ସେ ସମୟରେ ପ୍ରଶ୍ନ ଉଠେଇଲେ ନାହିଁ ଯେ ଆମକୁ 17 ଫର୍ମ ମିଳିଲା ନାହିଁ? ଏଜେଣ୍ଟ ମାନେ 17C form କଥା ଉଠେଇବେ ନାହିଁ। ନିର୍ବାଚନ ସରିବାର ଅନେକ ଦିନ ପରେ ଲୋକଙ୍କ ଦ୍ୱାରା ପ୍ରତ୍ୟାଖ୍ୟାତ ହେଇଥିବା ନେତାମାନେ ଏ ପ୍ରଶ୍ନ ଉଠାଇବା କେତେ ଦୂର ଠିକ୍, ତାହା ଓଡ଼ିଶାବାସୀ ମଧ୍ୟ ବିଚାର କରିବେ। ଏବଂ ୟା ପୂର୍ବରୁ ଏ ଯାହା ବି ପ୍ରଶ୍ନ ସବୁ ଉଠାଉଛନ୍ତି, ଯଦି ସେମାନଙ୍କ ପାଖରେ ତଥ୍ୟ ଅଛି, ଭାରତବର୍ଷର ସାମ୍ବିଧାନିକ ବ୍ୟବସ୍ଥା ଅନୁସାରେ ଏ ବିଷୟକୁ ନେଇ ସେମାନେ ଉଚ୍ଚ ନ୍ୟାୟାଳୟ କିମ୍ବା ଉଚ୍ଚତମ ନ୍ୟାୟାଳୟକୁ ଯାଇପାରିବେ। କାହିଁକି ଏ ବିଷୟ ନେଇକରି ସେମାନେ ଉଚ୍ଚ ନ୍ୟାୟାଳୟ କିମ୍ବା ଉଚ୍ଚତମ ନ୍ୟାୟାଳୟକୁ ଯାଉନାହାନ୍ତି, ସେଠି ଏ ତଥ୍ୟ ରଖୁନାହାନ୍ତି? ୟା ପୂର୍ବରୁ ମଧ୍ୟ ଉଚ୍ଚତମ ନ୍ୟାୟାଳୟ କହିସାରିଛନ୍ତି ଯେ ଇଭିଏମ୍ ଟ୍ୟାମ୍ପରିଂ ହେବାର କୌଣସି ପ୍ରକାର ପ୍ରମାଣ ଆମ ପାଖରେ ବର୍ତ୍ତମାନ ସୁଦ୍ଧା ପହଞ୍ଚୁ ନାହିଁ ଏବଂ ଇଭିଏମ୍ ଟ୍ୟାମ୍ପରିଂ ହେଇପାରିବ ନାହିଁ, ଏ ପ୍ରକାର ଗୋଟେ ତଥ୍ୟ ଉଚ୍ଚତମ ନ୍ୟାୟାଳୟ ଦେଇଛନ୍ତି। ଯଦି ୟାଙ୍କ ପାଖରେ ତଥ୍ୟ ଅଛି, ଉଚ୍ଚତମ ନ୍ୟାୟାଳୟଙ୍କର ତଥ୍ୟକୁ ଭୁଲ କରିବା ପାଇଁ, ମୁଁ ଭାବୁଛି ଗଣତନ୍ତ୍ରର ସୁରକ୍ଷା ପାଇଁ ନିଶ୍ଚିତ ଭାବରେ ଏମାନେ ଉଚ୍ଚତମ ନ୍ୟାୟାଳୟ ପାଖରେ ତଥ୍ୟ ଦେବା ଦରକାର। ଏବଂ ପୁଣି ସେମାନେ ଆରୋପ ଲଗେଇଲେ ଯେ କର୍ମଚାରୀମାନଙ୍କ ଦ୍ୱାରା ନିର୍ବାଚନ ପରିଚାଳନା ହେଉଛି, କର୍ମଚାରୀମାନଙ୍କୁ ଇଆଡ଼େ ସିଆଡ଼େ କରିକିରି ବହୁତ ଭାରତୀୟ ଜନତା ପାର୍ଟି ସରକାର ନିର୍ବାଚନକୁ ଜିତିଗଲେ। 2024 ମସିହା ପୂର୍ବରୁ ବା 2024 ମସିହାରେ ଯେତେବେଳେ ନିର୍ବାଚନ ହେଇଥିଲା, ସେତେବେଳେ ଓଡ଼ିଶାରେ ମଧ୍ୟ ବିଜୁ ଜନତା ଦଳର ସରକାର ଥିଲା ଏବଂ ବିଜୁ ଜନତା ଦଳର ସରକାର ଥିବା ସମୟରେ ଓଡ଼ିଶା ସରକାରଙ୍କର କର୍ମଚାରୀମାନେ ମଧ୍ୟ ଏ ନିର୍ବାଚନକୁ ପରିଚାଳନା କରିଥିଲେ। ଯେଉଁମାନେ ନିର୍ବାଚନକୁ ପରିଚାଳନା କରନ୍ତି, ଯେଉଁମାନେ ସରକାରୀ କର୍ମଚାରୀ, ସେମାନେ ଆମ କୌଣସି ଦଳୀୟ ହିସାବରେ ବାଣ୍ଟିବାର ଆବଶ୍ୟକତା ନାହିଁ। ଯିଏ ବି ସରକାରରେ ଆସେ, ସେମାନେ କାମ କରନ୍ତି। ସରକାର ଆସେ ଯାଏ, କିନ୍ତୁ କର୍ମଚାରୀ ସ୍ଥାୟୀ ଥାଏ। କିନ୍ତୁ ଏ ପ୍ରକାର କର୍ମଚାରୀଙ୍କ ଉପରେ ଏ ପ୍ରକାର ଆକ୍ଷେପ କରିବା, ନିଜର ପରାଜୟର ଦୋଷ ସେମାନଙ୍କ ମୁଣ୍ଡରେ ଲଦିବା, ଇଏ ନିଶ୍ଚିତ ଭାବରେ ଗୋଟେ ନିନ୍ଦନୀୟ ଘଟଣା। ଏ ପ୍ରକାର କାର୍ଯ୍ୟକୁ ଓଡ଼ିଶାର ସାଧାରଣ ଜନତା ମଧ୍ୟ କ୍ଷମା କରିବେ ନାହିଁ କିମ୍ବା ସରକାରୀ କର୍ମଚାରୀମାନଙ୍କ ଉପରେ ଯେଉଁ ପ୍ରକାର ଆକ୍ଷେପ ଲଗାଯାଉଛି, ଯେଉଁ ପ୍ରକାର ଦୋଷ ଲଦାଯାଉଛି, ଏ କଥାକୁ ମଧ୍ୟ ସେମାନେ ଗ୍ରହଣ କରିବେ ନାହିଁ। ଯଦି କେହି ସରକାରୀ କର୍ମଚାରୀ ତାର ଦାୟିତ୍ୱରେ କିଛି ଭୁଲ କରିଛି, ଯଦି କୌଣସି ଅନିୟମିତତା କରିଛି, ଯଦି ଆପଣଙ୍କ ପାଖରେ ତଥ୍ୟ ଅଛି, ତାହେଲେ ସେ କଥାକୁ ମଧ୍ୟ ସାର୍ବଜନୀନ କରିବାର ଆବଶ୍ୟକତା ଅଛି ଏବଂ ସାମ୍ବିଧାନିକ ବିଧି ବ୍ୟବସ୍ଥା ଅନୁସାରେ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାର ବ୍ୟବସ୍ଥା ମଧ୍ୟ ଭାରତର ସମ୍ବିଧାନ କହିଛି। କିନ୍ତୁ ସେ ପ୍ରକାର କୌଣସି ତଥ୍ୟ ନ ଦେଇକିରି ମଝିରେ ମଝିରେ ଗଣମାଧ୍ୟମ ସାମ୍ନାରେ ଏ ପ୍ରକାର ବିଳି ବିଳେଇବା ବିଲକୁଲ ସଭ୍ୟ ସମାଜରେ ଗ୍ରହଣୀୟ ନୁହଁ। ମୋତେ ଲାଗୁଛି, ନିର୍ବାଚନ ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ପ୍ରତିଦିନ ତାଙ୍କର ଦଳ ପତାନାଭିମୁଖୀ ହେଉଛନ୍ତି, ପ୍ରତିଦିନ ତାଙ୍କ ଦଳର କାର୍ଯ୍ୟକର୍ତ୍ତାମାନେ, ନେତାମାନେ ଦଳ ଛାଡ଼ୁଛନ୍ତି ଏବଂ ନିଜ ଭିତରେ ଗୋଟେ ପ୍ରକାର ବିଜୁ ଜନତା ଦଳ ଗୃହ ଯୁଦ୍ଧରେ ଲିପ୍ତ ଅଛି, ସେ ସମୟରେ ମିଡିଆ ମାଧ୍ୟମରେ ଏ ବିଷୟକୁ ଡାଇଭର୍ଟ କରିବା ପାଇଁ ଏ ପ୍ରକାର ନାଟକ ବିଜୁ ଜନତା ଦଳ କରୁଛି। ଏସ୍ଆଇଆର୍ ଉପରେ ମଧ୍ୟ ପ୍ରଶ୍ନ ଉଠିଛି। ନିର୍ବାଚନ କମିଶନ ତାକୁ ପରିଚାଳନା କରୁଛନ୍ତି। ଏସ୍ଆଇଆର୍ ଆଜି ହେଇନାହିଁ। ସ୍ୱାଧୀନତା ପରବର୍ତ୍ତୀ ଅବସ୍ଥାରେ ଏସ୍ଆଇଆର୍ ବିଭିନ୍ନ ସମୟରେ 9 ଥର ମଧ୍ୟ ଆମ ଦେଶରେ ହେଇସାରିଛି। ଭୋଟର ସୂଚୀକୁ, ମତଦାତା ସୂଚୀକୁ ସମୀକ୍ଷା କରିବା, ସଂଶୋଧନ କରିବା, ଏ ଦାୟିତ୍ୱ ମଧ୍ୟ ନିର୍ବାଚନ କମିଶନଙ୍କ ପାଖରେ ଅଛି ଏବଂ ଏ କାର୍ଯ୍ୟ ଏସ୍ଆଇଆର୍ ମାଧ୍ୟମରେ କରାଯାଏ। ସେଇଟାକୁ କରାଯିବାକୁ ମଧ୍ୟ ବିରୋଧ। ବିଜୁ ଜନତା ଦଳ କ'ଣ ଚାହୁଁଛି? ଗଣତନ୍ତ୍ର ଉପରେ ତାର ଭରସା ନାହିଁ, ବିଶ୍ୱାସ ନାହିଁ? ଗଣତନ୍ତ୍ର ମାଧ୍ୟମରେ ଦେଶ ଚାଲୁ, ଗଣତନ୍ତ୍ର ମାଧ୍ୟମରେ ଓଡ଼ିଶା ଚାଲୁ, ଏ କଥା କ'ଣ ବିଜୁ ଜନତା ଦଳ ଚାହୁଁନାହିଁ? ସ୍ୱଚ୍ଛ ନିର୍ବାଚନ ହଉ, ମତଦାତାମାନେ ଠିକ ରୁହନ୍ତୁ, ଏ କଥା କ'ଣ ଦେଶବାସୀ ଚାହାନ୍ତି ନାହିଁ? ଆହୁରି ମଧ୍ୟ ସବୁଠାରୁ ସାଂଘାତିକ ଆହୁରି ଗୋଟିଏ ପ୍ରଶ୍ନ ମଧ୍ୟ ସେ ଉଠେଇଛନ୍ତି ଯେ ଦେଶର ନାଗରିକମାନଙ୍କର ହିସାବ ପତ୍ର, ଡାଟା ଭାରତ ସରକାରଙ୍କ ପାଖରେ ରହିଯାଉଛି। ଆରେ, ଦେଶର ନାଗରିକମାନଙ୍କର ଡାଟା ଭାରତ ସରକାରଙ୍କ ପାଖରେ ରହନ୍ତାନି, ଆଉ କ'ଣ ବିଦେଶୀଙ୍କ ପାଖରେ ରହନ୍ତା? କିଏ ଦେଶର ଭୋଟର, କାହାର ଡ୍ରାଇଭିଂ ଲାଇସେନ୍ସ ନମ୍ବର କେତେ, ଯାହା ସେମାନେ କହିଛନ୍ତି, କାହାର ଆକାଉଣ୍ଟ ନମ୍ବର କେତେ, ଇଏ ଡିଟେଲ ତ ଦେଶବାସୀଙ୍କର ସରକାରଙ୍କ ପାଖରେ ରହିବା ଦରକାର। ଏ ଦେଶ ତ ଧର୍ମଶାଳା ନୁହଁ, ଯିଏ ଆସିବ ରହିବ, ତାର କେହି ହିସାବ ପତ୍ର କାହା ପାଖରେ ନଥିବ। ବିଜୁ ଜନତା ଦଳ କ'ଣ କହିବା ପାଇଁ ଚାହୁଁଛି? ଏଇ କାରଣରୁ, ଏଇ ମାନସିକତା କାରଣରୁ ଓଡ଼ିଶାବାସୀଙ୍କ ଦ୍ୱାରା ଆଜି ବିଜୁ ଜନତା ଦଳ ପ୍ରତ୍ୟାଖ୍ୟାତ ହେଇଛି। ବିଜୁ ଜନତା ଦଳ ବିନା କ୍ଷମତାରେ ରହିପାରେ ନାହିଁ, ଇଏ ତାର ଜ୍ୱଳନ୍ତ ଉଦାହରଣ। ମାଛ ବିନା, ଜଳ ବିନା ମାଛର ଅବସ୍ଥା ଯାହା ହୁଏ, କ୍ଷମତା ବିନା ବିଜୁ ଜନତା ଦଳର ଅବସ୍ଥା ସେୟା ହେଇଛି। ସେ କାରଣରୁ ବିଜୁ ଜନତା ଦଳ ବିଳି ବିଳି ହେବା ଆରମ୍ଭ କରିଛି। ବିଜୁ ଜନତା ଦଳ ବର୍ତ୍ତମାନ ଗୃହଯୁଦ୍ଧରେ ଅଛି ଏବଂ ବିଜୁ ଜନତା ଦଳ ଓଡ଼ିଶା ରାଜନୀତିର ଅସ୍ତଗାମୀ ରାଜନୈତିକ ଦଳ ହେବା ପାଇଁ ଯାଉଛି। ଇଏ ହେଉଛି ତାର ପ୍ରତିଫଳନ।
ଭାରତ ଭ୍ରମଣ ହେଲା ସହଜ। କାଶୀରୁ କାଶ୍ମୀର, ପୁରୀରୁ ଦାର୍ଜିଲିଂ, ଚାରିଧାମ ହେଉ କି ହନିମୁନ୍ ଟୁର୍, ସବୁ ବ୍ୟବସ୍ଥା ଆମ ପାଖରେ। ଶସ୍ତା ଦାମ, ଭଲ ହୋଟେଲ, ଆରାମଦାୟକ ଯାତ୍ରା ଏବଂ 24x7 ସହଯୋଗ। ଦେବତା ଟୁର୍ ଆଣ୍ଡ ଟ୍ରାଭେଲ୍ସ। ତେବେ ଆଉ ଡେରି କାହିଁକି? ଏବେ ହିଁ ଫୋନ୍ କରି ନିଜର ସିଟ୍ ବୁକିଂ କରନ୍ତୁ ଏବଂ ଭାରତ ଭ୍ରମଣର ମଜା ନିଅନ୍ତୁ। ସ୍କ୍ରିନ୍ରେ ଦେଖାଯାଉଥିବା ନମ୍ବରରେ ଯୋଗାଯୋଗ କରନ୍ତୁ। ଆମ ଠିକଣା ମହାବୀର ଛକ, ଯାଜପୁର ଟାଉନ, ଯାଜପୁର।